ତଥାପି ହଟୁନି ମେଣ୍ଟ ଦ୍ୱନ୍ଦ୍ୱ। ପୁଣି ଦିଲ୍ଲୀ ଗଲେ ଜୁଏଲ ଓ ମନମୋହନ। ରାଜ୍ୟ ରାଜନୀତି ଏବେ କେଉଁ ଆଡ଼କୁ ଗତି କରୁଛି, ଜନସାଧାରଣ କଣ ବରିଷ୍ଠ ନେତା ବି ତାର ଟେର୍ ପାଉନାହାନ୍ତି। ମେଣ୍ଟ କଥା ପଡ଼ିଲେ ବିଜେଡି ନେତା ଚୁପ୍, ବିଜେପି ନେତା ବି ମୁହଁ ଖୋଲୁନାହାନ୍ତି। ଏଭଳି ସ୍ଥିତିରେ ପୁଣି ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ରାଜ୍ୟ ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ ମନମୋହନ ଦିଲ୍ଲୀ ଗସ୍ତ କରିଥିବା କୁହାଯାଉଛି। ଏହି ତାଲିକା କେନ୍ଦ୍ରୀୟ ନିର୍ବାଚନ କମିଟିକୁ ହସ୍ତାନ୍ତର କରିବେ, ଆଉ କେନ୍ଦ୍ରୀୟ କମିଟି ପ୍ରାର୍ଥୀ ତାଲିକା ଉପରେ ଚୂଡ଼ାନ୍ତ ମୋହର ମାରିବ।
ଆମର ଯେଉଁ ଡିସ୍କସନଟା ହେଇଥିଲା, ସେଇଟା ମେନଲି ୱିନେବିଲିଟି ଉପରେ ହେଇଥିଲା। କେଉଁ କନଷ୍ଟିଚୁଏନ୍ସିର କ'ଣ ଫିଚର୍ସ ଅଛି, କାହାକୁ ଦେଲେ ସେଇଟା କନଷ୍ଟିଚୁଏନ୍ସିରେ ସେମାନେ ଭଲ ପରଫର୍ମ କରିପାରିବେ, ଓଡ଼ିଶାର କେମିତି ଡେଭଲପମେଣ୍ଟ ହେଇପାରିବ, କେଉଁ କେଉଁ ଜାଗାରେ ଓଡ଼ିଶା ପଛେଇଛି, କେଉଁ କେଉଁ ପର୍ଟିକୁଲାର ସ୍ପେସିଫିକ୍ ଜୋଗ୍ରାଫିକାଲ ଲୋକେସନ୍ସରେ କ'ଣ ଦରକାର, ଆଉ ତା ବିଷୟରେ ବହୁତ ବିସ୍ତୃତ ଆଲୋଚନା ହେଇଥିଲା।
ଦିଲ୍ଲୀରେ ବିଜେପି ନିର୍ବାଚନ କମିଟି ବୈଠକ, ତୃତୀୟ ପର୍ଯ୍ୟାୟରେ ସ୍ଥାନ ପାଇବ କି ଓଡ଼ିଶା? ଦୁଇଟି ପର୍ଯ୍ୟାୟରେ ଲୋକସଭା ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ଦୁଇଟି ଯାକ ପର୍ଯ୍ୟାୟରେ ଓଡ଼ିଶା ସ୍ଥାନ ପାଇନଥିବାରୁ ତାହା ମେଣ୍ଟ ଚର୍ଚ୍ଚାକୁ ଆହୁରି ଜୋରଦାର କରିଥିଲା। ତେଣୁ ବିଜେପିର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଓଡ଼ିଶା ନାଁ ରହିବ କି ନାହିଁ, ତା ଉପରେ ରହିଛି ସମସ୍ତଙ୍କ ନଜର। ତାରିଖ ଘୋଷଣା ପରେ ବି କେଉଁ ଆଧାରରେ ଓଡ଼ିଶା ନିର୍ବାଚନକୁ ଯିବ, ଏପର୍ଯ୍ୟନ୍ତ ତାହା ବୁଝାପଡୁନି। ମେଣ୍ଟ ହେବ କି ଦୁଇ ପ୍ରମୁଖ ଦଳ ପ୍ରତିଦ୍ୱନ୍ଦ୍ୱୀ ଭାବେ ନିର୍ବାଚନ ଲଢ଼ିବେ, ସ୍ପଷ୍ଟ ହେଉନଥିବାରୁ ରାଜ୍ୟ ରାଜନୀତି ଥଣ୍ଡା ପଡ଼ିଯାଇଛି। ବିଜେଡି ନେତା କହୁଛନ୍ତି ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ। ଏପଟେ ଦିଲ୍ଲୀ ନେତୃତ୍ୱ ଉପରେ ମେଣ୍ଟ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି ରାଜ୍ୟ ବିଜେପି ନେତା। ଆଉ ଉଭୟ ଦଳର ଶୀର୍ଷ ନେତୃତ୍ୱ ନୀରବ ଅଛନ୍ତି।
कोई ମେଣ୍ଟ ଫେଣ୍ଟ ଦ୍ୱନ୍ଦ୍ୱ ନାହିଁ। ଲିଷ୍ଟ ପଠାଇଛି କେନ୍ଦ୍ରକୁ, ଯାହା କେନ୍ଦ୍ର ନିର୍ଣ୍ଣୟ କରିବ ସେ ଅନୁସାରେ ହେବ।
ସାର୍, ମେଣ୍ଟ ସଂକ୍ରାନ୍ତରେ ନା କ୍ଲିୟର ବିଜେଡି ଏକାକୀ ଲଢିବ?
ନାଇଁ, ସେ ବିଷୟରେ କୌଣସି ମନ୍ତବ୍ୟ ମୋର ଦେବାର ନାହିଁ, କାରଣ ସେ ବିଷୟରେ କୌଣସି
ତଥାପି ଶୀର୍ଷ ନେତୃତ୍ୱ କିଛି ନବୀନ ପଟ୍ଟନାୟକ କହିଲେ କି? କାରଣ ଆପଣମାନଙ୍କର କର୍ମୀ କନଫ୍ୟୁଜନ, ନେତା କନଫ୍ୟୁଜନ।
ସେ ବିଷୟରେ କୌଣସି ଆଲୋଚନା ହେଇନି।
ଆଜି ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ର ପାଇଁ ବିଜେଡି ଟିକେଟ୍ କସରତ ହୋଇଥିବା ବେଳେ 2 ଦିନ ତଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନିର୍ବାଚନ କମିଟି ବୈଠକ ବସି ଲୋକସଭା ଓ ବିଧାନସଭା ପାଇଁ ଦଳୀୟ ପ୍ରାର୍ଥୀଙ୍କ ତାଲିକା ପ୍ରସ୍ତୁତ ହୋଇଥିବା କୁହାଯାଉଛି। ଏଭଳି ସ୍ଥିତିରେ ଦୁଇ ଦଳ ମଧ୍ୟରେ ପ୍ରକୃତରେ କ'ଣ ଚାଲିଛି ଜାଣିବା ମୁସ୍କିଲ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶ ଓ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।